ଓଡ଼ିଶା, ସତ୍ୟତାର ପରିଚୟ।
ମର୍ମନ୍ତୁଦ ସଡକ ଦୁର୍ଘଟଣାରେ ଧକ୍କା ଦେଇ ମୃତଦେହକୁ ୧୬ କିଲୋମିଟର ଯାଏଁ ଘୋଷାଡି ନେଲା ଟ୍ୟାଙ୍କର। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ବଡ଼ମ୍ବା ଛକ ନିକଟରେ। ମୃତ ଯୁବକ ଜଣକ ହେଲେ ବୃନ୍ଦାବନପୁର ଗାଁର ବିଜୟ। ସୋମବାର ରାତିରେ କଟକରୁ ନରସିଂହପୁର ଅଭିମୁଖେ ଯାଉଥିବା ଏକ ତେଲ ଟ୍ୟାଙ୍କର ବଡ଼ମ୍ବା ଛକ ନିକଟରେ ଜଣକୁ ଧକ୍କା ଦେଇଥିଲା। କୌଣସି ମତେ ମୃତକଙ୍କ ଗୋଡ଼ ଟ୍ୟାଙ୍କର ତଳଭାଗରେ ଲାଗିଯିବାରୁ ତାଙ୍କ ମୁଣ୍ଡ ରାସ୍ତାରେ ଘୋଷାଡ଼ି ହୋଇଯାଇଥିଲା, ଯାହାକି ଟ୍ୟାଙ୍କର ଡ୍ରାଇଭର ଜାଣିପାରିନଥିଲେ। ରାସ୍ତାରେ ଯାଉଥିବା ଲୋକମାନେ ଏହାକୁ ଦେଖି ବଡ଼ମ୍ବା ପୋଲିସକୁ ଖବର ଦେଇଥିଲେ। ବଡ଼ମ୍ବା ପୋଲିସ ଦ୍ରୁତଗତିରେ ଯାଉଥିବା ଟ୍ୟାଙ୍କରଟିକୁ ପିଛା କରି ଟ୍ୟାଙ୍କରଟିକୁ କାନପୁର ଥାନା ଅନ୍ତର୍ଗତ ରସିପଡ଼ା ଛକ ନିକଟରେ ଏକ ହମ୍ପସ ଥିବାରୁ ସେଠାରେ ମୃତଦେହଟି ଖସି ପଡ଼ିଥିଲା। କାନପୁର ପୋଲିସ ସହାୟତାରେ ବଡ଼ମ୍ବା ପୋଲିସ ଟ୍ୟାଙ୍କରଟିକୁ ଚମ୍ପେଶ୍ୱରଠାରେ ଅଟକାଇବା ପରେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଏହାପରେ ବଡ଼ମ୍ବା ପୋଲିସ ଗାଡ଼ିଟିକୁ ଥାନାକୁ ନେଇ ତଦନ୍ତ ଜାରି ରଖିଛି। Bureau report, News One Odisha.
News One Odisha, ସତ୍ୟତାର ପରିଚୟ।